ପିଲାମାନେ, ତମର ୱାନ୍ ମାର୍କ କ୍ୱେଶ୍ଚନରେ କେମିତି ଆସୁଛି ଦେଖ। ଆଉ ଗୋଟେ କ୍ୱେଶ୍ଚନ ଡିସ୍କସ୍ କରିବା, ହେଲା। ଆଉ ସମସ୍ତେ ଫଟାଫଟ ସବସ୍କ୍ରାଇବ କରି ରଖିଥାଅ, ହେଲା। ଆଉ ବହୁତ କିଛି ତମକୁ ହେଲ୍ପଫୁଲ ହବ, ହେଲା, ଏକ୍ଜାମ ପାଇଁ। ଓକେ, ନେକ୍ସଟ ଦେଖ, ଏଠି ସେ ଦେଇଛି m equal to ତମକୁ ଦେଇଛି କେତେ? 37.5। MD equal to ଦେଇଛି ତମକୁ କଣ? 38। ତାହେଲେ M0 ଟା କେତେ ପଚାରିଛି ପିଲେ। ଏ M0 ମାନେ କଣ ଜାଣିଛ ନା? ଗରିଷ୍ଠକ। କଣ ପିଲେ ଏଇଟା? ଗରିଷ୍ଠକ, ହେଲା। ହେଲେ ଗରିଷ୍ଠକ ଯେତେବେଳେ ତମେ କଣ କରୁଛ ପିଲେ, କାଢୁଛ, ସେତେବେଳେ କଣ ହବ ଜାଣିଛ ନା? 3 ଇଣ୍ଟୁ ସବୁବେଳେ କଣ? ମଧ୍ୟମା, ହେଲା, ମାଇନସ 2 ଇଣ୍ଟୁ ମାଧ୍ୟମାନ। ଇଏ ହଉଛି ତମର ଫର୍ମୁଲା ପିଲେ, ହେଲା। ଏଇଟା ଯଦି ଆମେ ଲେଖିବା, ଲେଖିତେ କେମିତି ଲେଖୁଛେ ପିଲେ? M0 is equal to 3 into ଇଏ କଣ? MD, ମନେ ରହିଲା? ମାଇନସ 2 ଇଣ୍ଟୁ କଣ ରହିବ ମାଧ୍ୟମାନଟା? M। Okay, ଦେଖ ପିଲେ, ଏଠି M0 ଟା ଆମକୁ ଆଣିବାକୁ କହିଛି। 3 ଇଣ୍ଟୁ MD ଟା କେତେ ଦେଇଛି ପିଲେ? 38। ମାଇନସ 2 ଇଣ୍ଟୁ M ଟା କେତେ ଦେଇଛି? 37.5। ଓକେ, ତାହେଲେ 38 ରେ ଆମେ 3 ଗୁଣିଲେ କେତେ ପିଲେ? 8 3 24, ତାହେଲେ 114 ହେଲା। ତାପରେ ନେକ୍ସଟ ହଉଛି କଣ? ମାଇନସ ଇଏ ହଉଛି 37 ଦୁଗୁଣା ହଉଛି ତମର 2 ସତା 2 ପଞ୍ଚା 10, 0, ଇଏ 2 ସତା 14, 1 15, 5, ଇଏ ହଉଛି 75 ପିଲେ। ଓକେ, ମାନେ 7.5 ଅଛି, ହେଲା, 75। ତାହେଲେ 75 ରୁ ଆମେ କଣ ଫେଡ଼ିବା ପିଲେ? 114 ମାଇନସ ରୁ 75 ଫେଡ଼ିଦବା, ହେଲା। ଆଉ ରହିବ କେତେ ପିଲେ ଏଠି? 9 ଏ ଏକରେ 7ରୁ 10ରୁ ତମକୁ 3 ଗଲେ 7, ତାହେଲେ 39। କେତେ ରହିଲା ପିଲେ? 39। ତାହେଲେ 39 ଟା ହଉଛି ତମର ଆନ୍ସର।